ମୁଁ ଆଶା କରୁଛି ଯେ ଆମର ସେମିତି କିଛି ଡିସିସନ୍ ନ ନିଆ ହେଉ, କାରଣ ଆମର ଏ ବର୍ଷ ଯେମିତି ଆମ ପାଇଁ ସୁଯୋଗ ଦିଆଯାଇଛି 80ରୁ ଅଧିକା ମାର୍କ ରଖିବା ପାଇଁ, ଆମର ସହଜରେ ବି 30% ରିଡ୍ୟୁସ୍ କରାଯାଇଛି। ଆଉ ତାପରେ ବି ପରୀକ୍ଷା ପାଇଁ ବି ଏତେ ଦିନ ଆଉ ରହିନାହିଁ, ସେଇଟା ଆମେ ବି ଏବେ ବହୁତ ପ୍ରିପେୟାର ହେଇଛୁ। ଆଉ ଏବେ ଯଦି ଘୁଞ୍ଚିଯିବ, ତାହେଲେ ଯାହାହେଲେ ବି ଆମ ପାଇଁ ଅସୁବିଧା ଯାହାହେଲେ ହେବ।
ଆମେ ପ୍ରିପାରେସନ୍ ଥିଲୁ ମେ 3 ପାଇଁ, ଆମେ 90% ପ୍ରିପେୟାର ହେଇକି ଥିଲୁ। ସେଇ ପରୀକ୍ଷାଟା ଆମେ ହେଲେ ଆମେ ଖୁସି ହେବୁ। ପରୀକ୍ଷା ବନ୍ଦ ହେଇ ବାତିଲ ହେଇଗଲେ ପରୀକ୍ଷା କ୍ୟାରିୟର ଖରାପ ପଡ଼ିବ, କାରଣ ଆମେ ଯେଉଁ 90% ଇଏର ଆମେ ପାଠପଢ଼ା ବର୍ଷ ଯାକ କରିକି ଆସିଅଛୁ, ତା ଉପରେ ପ୍ରଭାବ ପଡ଼ିବ, କାରଣ ଆମ ପରୀକ୍ଷାଟା ବନ୍ଦ ହେଇଯିବ କି ଏକା ପ୍ରକାର ନମ୍ବର ହେଲେ ସବୁ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ।
ମୁଁ ଆଶା କରୁଛି ଯେ ଆମର ସେମିତି କିଛି ଡିସିସନ୍ ନ ନିଆ ହେଉ, କାରଣ ଆମର ଏ ବର୍ଷ ଯେମିତି ଆମ ପାଇଁ ସୁଯୋଗ ଦିଆଯାଇଛି 80ରୁ ଅଧିକା ମାର୍କ ରଖିବା ପାଇଁ, ଆମର ସହଜରେ ବି 30% ରିଡ୍ୟୁସ୍ କରାଯାଇଛି। ଆଉ ତାପରେ ବି ପରୀକ୍ଷା ପାଇଁ ବି ଏତେ ଦିନ ଆଉ ରହିନାହିଁ, ସେଇଟା ଆମେ ବି ଏବେ ବହୁତ ପ୍ରିପେୟାର ହେଇଛୁ। ଆଉ ଏବେ ଯଦି ଘୁଞ୍ଚିଯିବ, ତାହେଲେ ଯାହାହେଲେ ବି ଆମ ପାଇଁ ଅସୁବିଧା ଯାହାହେଲେ ହେବ।
ଆମେ ପ୍ରିପାରେସନ୍ ଥିଲୁ ମେ 3 ପାଇଁ, ଆମେ 90% ପ୍ରିପେୟାର ହେଇକି ଥିଲୁ। ସେଇ ପରୀକ୍ଷାଟା ଆମେ ହେଲେ ଆମେ ଖୁସି ହେବୁ। ପରୀକ୍ଷା ବନ୍ଦ ହେଇ ବାତିଲ ହେଇଗଲେ ପରୀକ୍ଷା କ୍ୟାରିୟର ଖରାପ ପଡ଼ିବ, କାରଣ ଆମେ ଯେଉଁ 90% ଇଏର ଆମେ ପାଠପଢ଼ା ବର୍ଷ ଯାକ କରିକି ଆସିଅଛୁ, ତା ଉପରେ ପ୍ରଭାବ ପଡ଼ିବ, କାରଣ ଆମ ପରୀକ୍ଷାଟା ବନ୍ଦ ହେଇଯିବ କି ଏକା ପ୍ରକାର ନମ୍ବର ହେଲେ ସବୁ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ।